ନମସ୍କାର ଦର୍ଶକ ବନ୍ଧୁ, ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି 26 ଅଗଷ୍ଟ, ଶନିବାର, 2023। ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଓଡ଼ିଶା ତଥା ଦେଶ ବିଦେଶର କିଛି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ବକ୍ସରେ ଆପଣଙ୍କର ମତାମତ ଦିଅନ୍ତୁ। ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମର ନୂଆ ନୂଆ ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତେବେ ଆସନ୍ତୁ ଦେଖିବା ଡେରି ନକରି ଆଜିର ସମ୍ପୂର୍ଣ୍ଣ ଖବର ଗୁଡ଼ିକ କ'ଣ ରହିଛି। ଆଜିର ପ୍ରଥମ ଖବର, ଏନ୍ଏମ୍ସିର ନିୟମ ବଦଳିଲା, ଜେନେରିକ୍ ମେଡ଼ିସିନ ବ୍ୟତୀତ ଅନ୍ୟ ମେଡ଼ିସିନ ମଧ୍ୟ ଲେଖିପାରିବେ ଡାକ୍ତର। ସୂଚନା ଅନୁସାରେ, ନିକଟରେ ରାଷ୍ଟ୍ରୀୟ ଚିକିତ୍ସା ଆୟୋଗ ଏନ୍ଏମ୍ସିର ନୂଆ ନିୟମ ଲାଗୁ କରିଥିଲା। ସମସ୍ତ ଡାକ୍ତରଖାନାମାନେ ଜେନେରିକ୍ ମେଡ଼ିସିନ ଲେଖିବା ବାଧ୍ୟତାମୂଳକ ବୋଲି କୁହାଯାଇଥିଲା। ଏପରି ନକଲେ ଡାକ୍ତରଙ୍କ ଲାଇସେନ୍ସ ରଦ୍ଦ କରାଯିବ ବୋଲି କୁହାଯାଇଥିଲା। ତେବେ ଏହାପରେ ଇଣ୍ଡିଆନ୍ ମେଡ଼ିକାଲ ଆସୋସିଏସନ୍, ଆଇଏମ୍ଏର ଫେଡେରେସନ୍ ଅଫ୍ ରେଜିଷ୍ଟର ଆସୋସିଏସନ୍ ଫ୍ରୋଡା କେନ୍ଦ୍ର ସରକାର ଓ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡଭିୟା ସହ ଯୋଗାଯୋଗ କରିଥିଲେ। ଏହାପରେ ଏବେ ଉକ୍ତ ନିଷ୍ପତ୍ତିରେ ରୋକ ଲାଗିଛି। ପରବର୍ତ୍ତୀ ଖବର, ସକାଳୁ ସକାଳୁ ବଡ଼ ଧରଣର ଭୂକମ୍ପ, ସୂଚନା ଦେଲା ବିଜ୍ଞାନ କେନ୍ଦ୍ର। ସୂଚନା ଅନୁସାରେ, ଭାରତର ତେଲେଙ୍ଗାନା ରାଜ୍ୟରେ ଆଜି ସକାଳୁ ସକାଳୁ ଜୋରଦାର ଭୂକମ୍ପ ଝଟକା ଅନୁଭୂତ ହୋଇଛି। ତେଲେଙ୍ଗାନାର ବାରଙ୍ଗଲ ଅଞ୍ଚଳରେ ଏହି ବଡ଼ ଧରଣର ଭୂକମ୍ପରେ ସାରା ଅଞ୍ଚଳ ଥରି ଉଠିଛି। ଏହି ଭୂକମ୍ପ ତୀବ୍ରତା ରିକ୍ଟର ସ୍କେଲରେ 3.6 ରେକର୍ଡ କରାଯାଇଛି। ତେବେ ଆଜି ସକାଳ ପ୍ରାୟ 4ଟା 43ରେ ଏହି ଅଞ୍ଚଳରେ ଭୂମିକମ୍ପର ଝଟକା ଅନୁଭୂତ ହୋଇଥିଲା। ଏନେଇ ସୂଚନା ଭୂକମ୍ପ ବିଜ୍ଞାନ କେନ୍ଦ୍ର ତରଫରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ଟୁଇଷ୍ଟ ଆଣିଲା ସିବିଆଇ ରିପୋର୍ଟ, ସିଗ୍ନାଲ ସିଷ୍ଟମ ନୁହେଁ, ବାହାନାଗା ଦୁର୍ଘଟଣାରେ ଲୁଚିଛି ଅନେକ ରହସ୍ୟ। ସୂଚନା ଅନୁସାରେ, ଜୁନ୍ 2 ତାରିଖ ବାହାନଗା ଟ୍ରେନ୍ ଦୁର୍ଘଟଣାକୁ ନେଇ ଏବେ ବଡ଼ ଅପଡେଟ୍ ସାମ୍ନାକୁ ଆସିଛି। ଏହି ଘଟଣାର ତଦନ୍ତ କରୁଥିବା ସିବିଆଇ ଟିମ୍ ସ୍ୱତନ୍ତ୍ର ଅଦାଲତରେ ଦାଖଲ କରିଛି ପ୍ରାଥମିକ ରିପୋର୍ଟ। ଏହି ରିପୋର୍ଟରେ ଅନେକ କିଛି ଗୁରୁତ୍ୱପୂର୍ଣ୍ଣ ରିପୋର୍ଟ ଦେଇ ସିବିଆଇ। ତେବେ ଏଥିରେ ଉଲ୍ଲେଖ ଥିବା ଅନେକ ଘଟଣା ପୂର୍ବରୁ ସାମ୍ନାକୁ ଆସିନଥିଲା, ଯାହାକୁ ନେଇ ଏବେ ପୁଣି ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ପୂର୍ବରୁ ଦୁର୍ଘଟଣାର ମୁଖ୍ୟ କାରଣ ସିଗ୍ନାଲ ସିଷ୍ଟମ ବୋଲି କୁହାଯାଇଥିଲା, କିନ୍ତୁ ଏବେ ଏହା ପରିବର୍ତ୍ତନ ହୋଇପାରେ। ଏବେ ପର୍ଯ୍ୟନ୍ତ ବାହାନଗା ଦୁର୍ଘଟଣାର ପ୍ରମୁଖ କାରଣ ସିଗ୍ନାଲ ସିଷ୍ଟମ ବୋଲି କୁହାଯାଉଛି। ତେବେ ଏହା ପଛରେ ଆହୁରି ଅନେକ ରହସ୍ୟ ଲୁଚିଯାଇଛି, ଯାହାକୁ ଖୋଜି ବାହାର କରିଛି ତଦନ୍ତକାରୀ ସିବିଆଇ ସ୍ୱତନ୍ତ୍ର ଟିମ୍। ଦୁର୍ଘଟଣା ସମ୍ପର୍କରେ ଅନେକ ଗୁପ୍ତ କାହାଣୀ ଏବେ ସ୍ୱତନ୍ତ୍ର ଅଦାଲତରେ ଦାଖଲ କରିଛି ସିବିଆଇ। ପରବର୍ତ୍ତୀ ଖବର, ଜହ୍ନରେ ଜଳର ସନ୍ଧାନ କରୁଛି ପ୍ରଜ୍ଞାନ, ଆଗାମୀ 13 ଦିନ ମୁନ୍ ମିଶନ ପାଇଁ ଗୁରୁତ୍ୱପୂର୍ଣ୍ଣ। ସୂଚନା ଅନୁସାରେ, ନୂଆ ନୂଆ ମାମୁଁ ଘର ଗାଁ ବୁଲି ଦେଖୁଛି ରୋଭର ପ୍ରଜ୍ଞାନ। ଜହ୍ନ ବାବଦରେ ଜିଜ୍ଞାସା ମେଣ୍ଟାଉଛି ସ୍ୱଦେଶୀ 6 ଚକିଆ ରୋବୋଟ। ଚନ୍ଦ୍ରପୃଷ୍ଠରେ ଚିରଦିନ ଲାଗି ଛାଡ଼ି ଚାଲିଛି ଗୌରବମୟ ପଦଚିହ୍ନ। ଏ ସେ ସମୟର ଦୃଶ୍ୟ, ଯେତେବେଳେ ଚନ୍ଦ୍ରଯାନ 3ର ଲ୍ୟାଣ୍ଡର ବିକ୍ରମରୁ ଅତି ସତର୍କତାର ସହ ଓହ୍ଲାଇଥିଲା ରୋଭର ପ୍ରଜ୍ଞାନ। ଇସ୍ରୋ ବିଧିବଦ୍ଧ ଭାବେ ଏହି ଭିଡିଓ ଜାରି କରିଥିଲେ ବି ରୋଭର ଜହ୍ନରେ ଚାଲିବା ଆରମ୍ଭ କରିଛି ବୋଲି ଜଣାସାରିଛି। ଲେଖିଛି, "Made in India, made for moon." ଗତକାଲି ଲ୍ୟାଣ୍ଡର ସଫ୍ଟ ଲ୍ୟାଣ୍ଡିଂ ଯେତିକି ଜଟିଳ ଥିଲା, ଆଗାମୀ 2 ସପ୍ତାହ ରୋଭରକୁ ସୁରକ୍ଷିତ ଭାବେ ଚନ୍ଦ୍ରପୃଷ୍ଠରେ ଗଡ଼ାଇବା ପାଇଁ ସେତିକି ଚ୍ୟାଲେଞ୍ଜପୂର୍ଣ୍ଣ ରହିବ ଇସ୍ରୋ ବୈଜ୍ଞାନିକଙ୍କ ପାଇଁ, ଆଉ ବଡ଼ ଉପଲବ୍ଧି ଆଣିବ ଭାରତ ପାଇଁ। ପ୍ରାଥମିକ ଭାବେ ଦେଖିଲେ ଚନ୍ଦ୍ରପୃଷ୍ଠର କମ୍ପନ, ଚାର୍ଜ କଣିକା ଓ ତାପମାତ୍ରା ପରଖିବା ସହିତ ରାସାୟନିକ, ଖଣିଜ ତଥା ମୌଳିକ ସଂରଚନା ବାବଦରେ ତଥ୍ୟ ସଂଗ୍ରହ କରିବ ଲ୍ୟାଣ୍ଡର ଓ ରୋଭର। ହେଲେ ଅସଲ କଥା ହେଉଛି, ଜହ୍ନରେ ଜଳ ଖୋଜିବା ଏହି ମିଶନର ମୁଖ୍ୟ ଲକ୍ଷ୍ୟ। ପରବର୍ତ୍ତୀ ଖବର, ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ରିପୋର୍ଟ ବଢ଼ାଇଲା ଚିନ୍ତା, ମଇଳା ପାଣିରୁ ଚିହ୍ନଟ ହେଲା କରୋନାର ନୂଆ ଭାରିଆଣ୍ଟ। ସୂଚନା ଅନୁସାରେ, ଦୀର୍ଘ 3 ବର୍ଷରୁ ଅଧିକ ସମୟ ଧରି ସାରା ବିଶ୍ୱକୁ ନିଜର ମାୟାଜାଲରେ କବଳିତ କରି ରଖିଥିବା କରୋନା ଭାଇରସକୁ ନେଇ ଏବେ ବିଶେଷଜ୍ଞମାନେ ଗବେଷଣା ଜାରି ରଖିଛନ୍ତି। ଚଳିତ ବର୍ଷ ପ୍ରାରମ୍ଭରେ ଅଚାନକ ଚୀନରେ ମାମଲା ବଢ଼ିବା ପରେ ସାରା ବିଶ୍ୱରେ ହଇଚଇ ସୃଷ୍ଟି ହୋଇଥିଲା। ତେବେ ସାଧାରଣ ଭାବେ ବାୟୁ ମାଧ୍ୟମରେ ସଂକ୍ରମିତ ହେଉଥିବା ବେଳେ ଏହା ମଧ୍ୟରେ ଆସିଛି ଏକ ଚିନ୍ତାଜନକ ଖବର। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ହୁ ପକ୍ଷରୁ କରୋନାକୁ ନେଇ ଏକ ବଡ଼ ଅପଡେଟ୍ ପ୍ରଦାନ କରାଯାଇଛି। ଗତ ଏକ ମାସ ମଧ୍ୟରେ କରୋନାର ନୂଆ ଭାରିଆଣ୍ଟ 9ଟି ଅଲଗା ଅଲଗା ସିକ୍ୱେନ୍ସ ମିଳିଛି। ୟୁରୋପ, ଆଫ୍ରିକା ଓ ଆମେରିକାରୁ ଏହି ନୂଆ ଭାରିଆଣ୍ଟ ମିଳିଛି। ଏହି ଭାରିଆଣ୍ଟରେ କୌଣସି ପ୍ରକାରର ମୃତ୍ୟୁ ଖବର ଆସିନାହିଁ। ମାତ୍ର ଥାଇଲାଣ୍ଡ, ସୁଇଜରଲ୍ୟାଣ୍ଡ ପାଣିରୁ BA.2.86 Covid variant ଚିହ୍ନଟ ହୋଇଛି। ପରବର୍ତ୍ତୀ ଖବର, ଚଳିତ ବର୍ଷଠାରୁ ଦଶମ ଛାତ୍ରଛାତ୍ରୀଙ୍କୁ ମିଳିବ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର, ହଜାର ହଜାର ପିଲାଙ୍କୁ ପ୍ରଦାନ କରାଯିବ ପୁରସ୍କାର ରାଶି। ସୂଚନା ଅନୁସାରେ, ରାଜ୍ୟରେ ଶିକ୍ଷାର ବିକାଶ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅନେକ ଯୋଜନା ହାତକୁ ନେଉଛନ୍ତି। ତେବେ ଛାତ୍ରଛାତ୍ରୀଙ୍କୁ ପ୍ରୋତ୍ସାହିତ କରିବା ଉଦ୍ଦେଶ୍ୟରେ ରାଜ୍ୟ ସରକାର ଚଳିତ ବର୍ଷଠାରୁ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ପ୍ରଦାନ କରିବେ। ଦଶମ ବୋର୍ଡ଼ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିବା ମେଧାବୀ ଛାତ୍ରଛାତ୍ରୀଙ୍କୁ ଏହି ପୁରସ୍କାର ମିଳିବ। ଏନେଇ ଓଡ଼ିଶା ବିଦ୍ୟାଳୟ ଶିକ୍ଷା ପ୍ରାଧିକରଣ କାର୍ଯ୍ୟକ୍ରମ ସମ୍ମିଳନୀ କକ୍ଷରେ ପ୍ରଥମ ରାଜ୍ୟସ୍ତରୀୟ କମିଟି ବୈଠକ ଅନୁଷ୍ଠିତ ହୋଇଯାଇଛି। ପରବର୍ତ୍ତୀ ଖବର, ଭଗବାନଙ୍କୁ ମଧ୍ୟ ମିଳିଲା ଧୋକା। 100 କୋଟିର ଚେକ୍ ଦେଲେ, କିନ୍ତୁ ବ୍ୟାଙ୍କ ଆକାଉଣ୍ଟରେ ଥିଲା ମାତ୍ର 22 ଟଙ୍କା। ସୂଚନା ଅନୁସାରେ, ଦକ୍ଷିଣ ଭାରତର ମନ୍ଦିରଗୁଡ଼ିକକୁ ବହୁତ ଦାନ ମିଳିଥାଏ। ତେବେ କେତେକ ଭକ୍ତ ପ୍ରଭୁଙ୍କୁ ମଧ୍ୟ ଧୋକା ଦେଇଥିବା ଘଟଣା ସାମ୍ନାକୁ ଆସିଛି। ଜଣେ ଭକ୍ତ ମନ୍ଦିରର ଦାନ ବାକ୍ସରେ 100 କୋଟିର ଚେକ୍ ରଖିଥିଲେ। ଯେତେବେଳେ ମନ୍ଦିର ପରିଚାଳନା ବ୍ୟାଙ୍କ ଚେକ୍ ନଗଦ କରିବାକୁ ବ୍ୟାଙ୍କ ସହିତ ଯୋଗାଯୋଗ କରିଥିଲା, ସେତେବେଳେ ଆକାଉଣ୍ଟରେ ମାତ୍ର 22 ଟଙ୍କା ଥିଲା। ଏହା ପ୍ରଥମ ଘଟଣା ନୁହେଁ, କେତେକ ଆକାଉଣ୍ଟରେ 17 ଟଙ୍କା ମଧ୍ୟ ମିଳିଛି। ତାଜା ଘଟଣା ବିଶାଖାପାଟନମରୁ ଆସିଛି। ବୁଧବାର ଦିନ ହୁଣ୍ଡି ସଂଗ୍ରହକୁ ଗଣନା କରୁଥିଲା ବେଳେ ମନ୍ଦିରକୁ ଦାନ କରାଯାଉଥିବା 100 କୋଟି ଟଙ୍କାର ଚେକ୍ ମିଳିବା ପରେ ସିଂହାଚଳମ ଦେବସ୍ଥାନମର ଅଧିକାରୀମାନେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ପରବର୍ତ୍ତୀ ଖବର, 2026 ଜାନୁଆରୀ ସୁଦ୍ଧା ଡେଙ୍ଗୁ ପ୍ରତିରୋଧକ ଟିକା ପ୍ରସ୍ତୁତ କରାଯିବ। ସୂଚନା ଅନୁସାରେ, 2026 ଜାନୁଆରୀ ସୁଦ୍ଧା ଡେଙ୍ଗୁ ଟିକା ହେବ ଉପଲବ୍ଧ। ଭାରତର ଟିକା ପ୍ରସ୍ତୁତକାରୀ କମ୍ପାନୀ ଆଇଏଲ୍ଏଲ୍ ବା ଇଣ୍ଡିଆନ୍ ଇମ୍ୟୁନୋଲୋଜିକାଲ ଲିମିଟେଡ୍ ପକ୍ଷରୁ 2026 ଜାନୁଆରୀ ସୁଦ୍ଧା ଡେଙ୍ଗୁ ପ୍ରତିରୋଧକ ଟିକା ପ୍ରସ୍ତୁତ କରାଯିବ ବୋଲି କୁହାଯାଇଛି। ବିଗତ କିଛି ବର୍ଷ ଧରି ଭାରତରେ ଡେଙ୍ଗୁ ଆତଙ୍କ ସୃଷ୍ଟି କରିଥିଲା ବେଳେ ଏପର୍ଯ୍ୟନ୍ତ ଟିକା ଉଦ୍ଭାବନ ହୋଇପାରିନାହିଁ। ଚଳିତ ବର୍ଷ ଜାନୁଆରୀରୁ ଜୁଲାଇ 31 ମଧ୍ୟରେ ଭାରତରେ 31,464 ଡେଙ୍ଗୁ ରୋଗୀ ଚିହ୍ନଟ ହୋଇଥିଲା ବେଳେ 36 ଜଣଙ୍କର ମୃତ୍ୟୁ ଘଟିଛି। ତେବେ କୋଭିଡ ଯୋଗୁଁ 2021-22ରେ ସଂକ୍ରମଣ ହାର 21 ପ୍ରତିଶତରୁ ହ୍ରାସ ପାଇଥିଲା। ବର୍ତ୍ତମାନ ଡେଙ୍ଗୁ ପାଇଁ ଉଦ୍ଦିଷ୍ଟ ଟିକା ପରୀକ୍ଷାମୂଳକ ସ୍ତରରେ ରହିଛି। 18ରୁ 50 ବର୍ଷ ବୟସର 90 ଜଣଙ୍କୁ ଏହି ଟିକା ଦିଆଯାଇଥିଲା ବେଳେ ସେମାନଙ୍କ ଶରୀରରେ କୌଣସି ପାର୍ଶ୍ୱ ପ୍ରତିକ୍ରିୟା ଦେଖିବାକୁ ମିଳିନାହିଁ ବୋଲି ଆଇଏଲ୍ଏଲ୍ବି ଏମ୍ଡି କହିଛନ୍ତି। ବର୍ତ୍ତମାନ ଡେଙ୍ଗୁ ପାଇଁ ଉଦ୍ଦିଷ୍ଟ ଟିକା ପରୀକ୍ଷାମୂଳକ ସ୍ତରରେ ରହିଛି। ପରବର୍ତ୍ତୀ ଖବର, ବିଏମ୍ସିରେ ନିଯୁକ୍ତ ହେବେ 416 କର୍ମଚାରୀ, ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ କଲା ଘୋଷଣା। ସୂଚନା ଅନୁସାରେ, ସଶକ୍ତ ହେବ ଭୁବନେଶ୍ୱର ମହାନଗର ନିଗମ, ନିଯୁକ୍ତ ହେବେ 416 ନୂଆ କର୍ମଚାରୀ। ଖାଲି ସେତିକି ନୁହେଁ, ସୁପରିଚାଳନା ପାଇଁ ବିଏମ୍ସିକୁ ଛଅଟି ଜୋନରେ ବିଭକ୍ତ କରାଯିବ। ଆଜି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ଏହି ଘୋଷଣା କରାଯାଇଛି। ତେବେ ନୂଆ ପଦବୀ ଘୋଷଣା ହେଲେ ବଦଳିଯିବ କି ସହରର ସମସ୍ୟା? ଏହାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ବିରୋଧୀ। କାୟା ବଢ଼ାଇଛି ରାଜଧାନୀ, ତା ସହ ବଢ଼ୁଛି ପରିଚାଳନାଗତ ଚ୍ୟାଲେଞ୍ଜ। ତେଣୁ ଭୁବନେଶ୍ୱର ମହାନଗର ନିଗମ ସୁପରିଚାଳନା ପାଇଁ ରାଜ୍ୟ ସରକାରଙ୍କ ପଦକ୍ଷେପ। ପରବର୍ତ୍ତୀ ଖବର, ଚିନ୍ତା ବଢ଼ାଉଛି ଡେଙ୍ଗୁ, କ୍ୟାପିଟାଲ ହସ୍ପିଟାଲରେ ଅସମ୍ଭାଳ ଭିଡ଼, ଖୋଲିବ ଆଉ ଦୁଇଟି ଟେଷ୍ଟିଂ ଲ୍ୟାବ୍। ସୂଚନା ଅନୁସାରେ, ଡେଙ୍ଗୁର ମାରାତ୍ମକ ରୂପରେ କଲବଲ ରାଜଧାନୀ ବାସିନ୍ଦା। କ୍ୟାପିଟାଲ ହସ୍ପିଟାଲ ରକ୍ତ ପରୀକ୍ଷା କେନ୍ଦ୍ରରେ ଅସମ୍ଭାଳ ଭିଡ଼। ଏହାକୁ ଦେଖି ଭୁବନେଶ୍ୱରରେ ଆଉ ଦୁଇଟି ଡେଙ୍ଗୁ ଟେଷ୍ଟିଂ ଲ୍ୟାବ୍ 2ରୁ 3 ଦିନ ଭିତରେ ଖୋଲାଯିବ ବୋଲି କହିଛି ସ୍ୱାସ୍ଥ୍ୟ ବିଭାଗ। ଏଣେ ରାଜ୍ୟରେ 2800 ଟପି ସାରିଲାଣି ଆକ୍ରାନ୍ତଙ୍କ ସଂଖ୍ୟା। ଆର୍ଏମ୍ସି କହୁଛି 70% ଡେଙ୍ଗୁ ଭୂତାଣୁ D2 variant. Capital ହସ୍ପିଟାଲର ସମନ୍ୱିତ ପରୀକ୍ଷା କେନ୍ଦ୍ର ଆଗରେ ଲାଗିଛି ଭିଡ଼। କିଏ ରକ୍ତ ପରୀକ୍ଷା ଲାଗି ସକାଳୁ ଛିଡ଼ା ହୋଇଛି ତ ଆଉ କାହା ପାଖରେ ଗତକାଲିଠୁ ସରୁନି। ଆଉ କେତେକଙ୍କର ତ ଧୈର୍ଯ୍ୟ ସୀମା ପାର କରିଗଲାଣି। ଗୋଟିଏ ପରେ ଜ୍ୱର ଆକ୍ରାନ୍ତ କରୁଛି ତ ଅନ୍ୟପଟେ ଟେଷ୍ଟିଂ ପାଇଁ ଘଣ୍ଟା ଘଣ୍ଟାର ଅପେକ୍ଷା ଯନ୍ତ୍ରଣାକୁ ଦ୍ୱିଗୁଣା ବଢ଼ାଇ ଦେଇଛି। ପରବର୍ତ୍ତୀ ଖବର, ISRO solar mission Aditya L1, September ମାସ ଏହି ତାରିଖରେ ଲଞ୍ଚ ହେବ ସୂର୍ଯ୍ୟ ମିଶନ। ସୂଚନା ଅନୁସାରେ, ଭାରତର ମିଶନ ଚନ୍ଦ୍ରଯାନ 3କୁ ମିଳିଛି ସଫଳତା। ଭାରତୀୟ ମହାକାଶ ଗବେଷଣା ସଂଗଠନ ଇସ୍ରୋ ଚନ୍ଦ୍ରଯାନ 3କୁ ଚନ୍ଦ୍ରର ଦକ୍ଷିଣ ପୋଲରେ ସଫଳତାର ସହ ଅବତରଣ କରି ଇତିହାସ ସୃଷ୍ଟି କରିଛି। ଏହାପରେ ଇସ୍ରୋ ମିଶନ ଆଦିତ୍ୟ L1 ଅଧୀନରେ ସୂର୍ଯ୍ୟଙ୍କ ନିକଟରେ ପହଞ୍ଚିବାକୁ ଆରମ୍ଭ କରିଦେଇଛି ପ୍ରସ୍ତୁତି। ସେପ୍ଟେମ୍ବର 2ରେ ଇସ୍ରୋ PSLV rocket ମାଧ୍ୟମରେ ସତୀଶ ଧାୱନ ସ୍ପେସ୍ ସେଣ୍ଟର ଶ୍ରୀହରିକୋଟାଠାରୁ ଆଦିତ୍ୟ L1 launch କରିବା ନେଇ ସୂଚନା ରହିଛି। ପରବର୍ତ୍ତୀ ଖବର, 3 ଦିନ ଯାଏଁ ପ୍ରବଳ ବର୍ଷିବ, ଏହିସବୁ ଜିଲ୍ଲାରେ ହେବ ଘଡ଼ଘଡ଼ି ସହ ବର୍ଷା। ସୂଚନା ଅନୁସାରେ, ରାଜ୍ୟରେ ସକ୍ରିୟ ରହିଛି ଲଘୁଚାପ। ଏହା ପ୍ରଭାବରେ ରାଜ୍ୟର ବିଭିନ୍ନ ଅଞ୍ଚଳରେ ବର୍ଷା ଲାଗି ରହିଛି। ଗତକାଲିଠାରୁ ବର୍ଷା ଲାଗି ରହିଛି। ପ୍ରାୟ ସବୁ ଜିଲ୍ଲାରେ ଗତକାଲି ବର୍ଷା ହୋଇଛି। ଏପରିକି ଏହି ବର୍ଷା ଆଗାମୀ 3 ଦିନ ପର୍ଯ୍ୟନ୍ତ ଲାଗି ରହିବ ବୋଲି ଆକଳନ କରିଛି ପାଣିପାଗ ବିଭାଗ। ଆଗାମୀ 12 ଘଣ୍ଟା ମଧ୍ୟରେ ସୁନ୍ଦରଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ଦେବଗଡ଼ ଏବଂ କେନ୍ଦୁଝର ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ପ୍ରବଳରୁ ପ୍ରବଳ ବର୍ଷା ହେବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ମୌସୁମୀ ନିମ୍ନଚାପ ରେଖା ଆଜି ପଞ୍ଜାବର ଫିରୋଜପୁରରୁ ବାହାରି କର୍ଣ୍ଣଲ, ମିରଟ, ଆଜମଗଡ଼, ପାଟନା, ମୁଙ୍ଗେର, ଦେଓଘର, ବାଙ୍କୁରା ମଧ୍ୟ ଦେଇ ପଶ୍ଚିମବଙ୍ଗର ଡାଇମଣ୍ଡ ହାର୍ବରର ଦକ୍ଷିଣ ପୂର୍ବ ଦିଗରେ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଯାଏଁ ଲମ୍ବିଛି। ତେବେ ଆସନ୍ତା 3 ଦିନ ଯାଏଁ ଉତ୍ତର ଉପକୂଳ ଓ ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷାର ପରିମାଣ ବଢ଼ିବ। ତେବେ ସମ୍ପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ଆପଣଙ୍କର ମତାମତ ଦିଅନ୍ତୁ। ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମର ଲାଟେଷ୍ଟ ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ବ୍ୟୁରୋ ରିପୋର୍ଟ, ଜାଗୃତି ଓଡ଼ିଆ ଟିଭି।